ଆଜିର ମଣିଷ ପିଉଛି ସିଗାରେଟ ଆଉ ବିଡ଼ି, ଯାହାକି ତମାଖୁର ଗୋଟିଏ ନଳୀ, ଯାହାର ଗୋଟିଏ ମୁଣ୍ଡରେ ଧୂଆଁ, ଅନ୍ୟ ଏକ ମୁଣ୍ଡରେ ଜଣେ ନିର୍ବୋଧ ମଣିଷଟିଏ। ସିଗାରେଟରେ ବ୍ୟବହୃତ ନିକୋଟିନ୍ ପରି ବିଷାକ୍ତ ପଦାର୍ଥ, ଯାହାକି ଶରୀରରେ ଅଧିକ ନିଶା ଉତ୍ପନ୍ନ କରିଥାଏ। ବୈଜ୍ଞାନିକ ବିଶ୍ଳେଷଣରୁ ଜଣାପଡ଼ିଛି, ଯେତେବେଳେ ସିଗାରେଟଟି ଜଳିଥାଏ, ସେଥିରୁ ଉତ୍ପନ୍ନ ହେଉଥିବା ଧୂଆଁରେ DTI, acetone, methanol, formal, acetaldehyde, acrolein ଆଉ ଗ୍ଲିସେରଲ, ଗ୍ଲାଇକାଲ, ଏଲିଫେଟିକ୍ ଓ ଏରୋମେଟିକ୍ ହାଇଡ୍ରୋକାର୍ବନ ପରି ବିଷାକ୍ତ ପଦାର୍ଥ, ଯାହାକି ମଣିଷ ଶରୀରରେ ଅନେକ ଭୟଙ୍କର ରୋଗ ସୃଷ୍ଟି କରିଥାଏ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବୈଜ୍ଞାନିକ ବିଶ୍ଳେଷଣରୁ ଜଣାପଡ଼ିଛି ଯେ ଧୂମପାନ କରୁଥିବା ବ୍ୟକ୍ତିଙ୍କ ତୁଳନାରେ ଧୂମପାନ କରୁନଥିବା ବ୍ୟକ୍ତିଙ୍କୁ ସିଗାରେଟର ଧୂଆଁ ଅଧିକ ପ୍ରଭାବିତ କରିଥାଏ। ଏହି ଉପରେ ଲଣ୍ଡନ ଦେଶର ତିନି ଜଣ ଡକ୍ଟର 20 ଜଣ ଲୋକଙ୍କୁ ନେଇ ସେ ପରୀକ୍ଷଣ କରିଥିଲେ। ତାଙ୍କ ମଧ୍ୟରେ 10 ଜଣ ସିଗାରେଟ ପିଉଥିଲେ ଆଉ 10 ଜଣ ତାଙ୍କର ସଂସ୍ପର୍ଶରେ ଆସୁଥିଲେ। ଶେଷରେ ପରୀକ୍ଷଣରୁ ଜଣାପଡ଼ିଥିଲା ଯେ 20 ଜଣ ଲୋକଙ୍କ ରକ୍ତରେ କାର୍ବନ ମନୋକ୍ସାଇଡର ମାତ୍ରା ବୃଦ୍ଧି ପାଇଥିଲା ସତ, କିନ୍ତୁ ସିଗାରେଟ ପାନ କରୁଥିବା ବ୍ୟକ୍ତିଙ୍କ ତୁଳନାରେ ସିଗାରେଟ ପିଉନଥିବା ବ୍ୟକ୍ତିଙ୍କୁ ସିଗାରେଟର ଧୂଆଁ ଅଧିକ ପ୍ରଭାବିତ କରିଥିଲା। ଆଉ ଏଇ ସିଗାରେଟର ଧୂଆଁର କୁପ୍ରଭାବ ଶରୀର ଉପରେ ଯେ କେତେ ରୋଗ ସୃଷ୍ଟି କରିଥାଏ, ତାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଧୂମପାନ କରୁଥିବା ଲୋକଙ୍କୁ ଅନେକ ଭୟଙ୍କର ରୋଗ ଯଥା ରକ୍ତଚାପ ଆଉ କ୍ୟାନ୍ସର ଭଳି କ୍ଷୟରୋଗ ହେବାର ଅଧିକ ସମ୍ଭାବନା ଦେଖାଯାଏ। ଧୂମପାନ କରୁଥିବା କାରଣରୁ ମନୁଷ୍ୟ ଶରୀରରେ ପ୍ରଥମେ ରକ୍ତଚାପ ରୋଗ, ତାପରେ କ୍ୟାନ୍ସର ଭଳି ଓ କ୍ଷୟ ରୋଗର ହେବାର ସମ୍ଭାବନା ଅଧିକ ଦେଖାଯାଏ। କାରଣ ସିଗାରେଟର ଧୂଆଁ ଫୁସଫୁସ ଉପରେ ବିଷାକ୍ତ ପ୍ରଭାବରୁ ତାକୁ କ୍ଷୟ ରୋଗର ଆକ୍ରମଣ ହୋଇଥାଏ। ସେପଟେ ରକ୍ତରେ କାର୍ବନ ମନୋକ୍ସାଇଡର ବୃଦ୍ଧି କ୍ୟାନ୍ସର ଭଳି ଭୟ ଉତ୍ପନ୍ନ ହୋଇଥାଏ। ରକ୍ତରେ ବର୍ଦ୍ଧିତ କାର୍ବନ ମନୋକ୍ସାଇଡ, ଯାହାକି ଅକ୍ସିଜେନ ଧାରଣ କରିବାର କ୍ଷମତାକୁ କମ କରିଦିଏ, ଯାହାଦ୍ୱାରା ଆମର ହାର୍ଟ, ଯୋଉଟାକି ହୃଦୟ, ଆଉ ଶ୍ୱସନ ତନ୍ତ୍ର, ଯୋଉଟାକି ଫୁସଫୁସ ଉପରେ ଅଧିକ ପ୍ରଭାବ ପକାଇଥାଏ। ହୃଦୟରୁ ଫୁସଫୁସ ପର୍ଯ୍ୟନ୍ତ ରକ୍ତ ପହଞ୍ଚାଇବା ପାଇଁ ଅଧିକ କାର୍ଯ୍ୟ କରିଥାଏ। ଧୂମପାନ କରିବା ଫଳରେ ହୃଦୟ ଦୁର୍ବଳ ଆଉ ଫୁସଫୁସରେ କ୍ୟାନ୍ସର ରୋଗ, ଅଲସର, ଅଧିକ ପରିମାଣରେ ବିଡ଼ି ସିଗାରେଟ ପିଉଥିବା ଲୋକଙ୍କର ଚକ୍ଷୁରେ ଲେନ୍ସର ନିକୋଟିନ ଜମା ହୋଇ ଶେଷରେ ଅନ୍ଧତ୍ୱର କାରଣ ହୋଇଥାଏ। ଆଜିର ଉପସ୍ଥାପିତ ଏଇ ବିଷୟବସ୍ତୁ ଯଦି ଆପଣମାନଙ୍କ ପାଇଁ ଯଦି ହୃଦୟସ୍ପର୍ଶୀ, ପ୍ରେରଣାଦାୟକ ଆଉ ଆପଣଙ୍କ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଯଦି କିଛି ପ୍ରେରଣାଦାୟକ ମନ୍ତବ୍ୟ ହୋଇଥାଏ, ତାହେଲେ ଆମର ଚ୍ୟାନେଲକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଜିକାଲି ବହୁତ ଶିକ୍ଷିତ ଯୁବକ ଯୁବତୀ ଭାଇ ଭଉଣୀମାନେ ଏଇ ଧୂମପାନରେ ପଡ଼ି ବହୁତ ଶିକାର ହେଉଛନ୍ତି। ତେଣୁ ଏଇଭଳି ଜାଣିଶୁଣି ଆମେ ଏଇଭଳି ବିଷଠାରୁ ବିଷକୁ ଶରୀର ଭିତରେ ପ୍ରବେଶ ନ କରାଇବା, ଧୂମପାନଠୁ ଦୂରେଇ ରହିବା ହେଉଛି ବୁଦ୍ଧିମାନର କାମ। ତେଣୁ ସମସ୍ତ ଯୁବକ ଯୁବତୀ ଭାଇ ଭଉଣୀମାନଙ୍କୁ ମୋର ଗୋଟିଏ ଅନୁରୋଧ ଯେ ଆମେ ଏଇଭଳି ସୁନ୍ଦର ସ୍ୱାସ୍ଥ୍ୟ ପାଇଛେ, ଏଇ ସ୍ୱାସ୍ଥ୍ୟ ଶରୀର ହେଉଛି ଆମର, ଦାୟିତ୍ୱ ବି ଆମର। ତେଣୁ ଆମେ ଏଇ ଶରୀରକୁ ଜାଣିଶୁଣି ଏଭଳି ଦୁଃସାଧ୍ୟ ରୋଗ ଡାକି ଆଣିବାଟା ଉଚିତ ନୁହଁ। ତେଣୁ ପାଳନ କରନ୍ତୁ, ସୁଖରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।